ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସୁସ୍ଥକାରୀ ପରମେଶ୍ୱର, ସେ ଆମମାନଙ୍କୁ ସମସ୍ତ ରୋଗରୁ ସେ ସୁସ୍ଥ କରିପାରିବେ। ମୋର ପ୍ରିୟମାନେ, ମୁଁ ଆପଣଙ୍କର ପାଷ୍ଟର ସୁଶୀଲ ଡିଗର, ମୋର ସାକ୍ଷ୍ୟ ଟେଷ୍ଟମନି ଆପଣଙ୍କ ନିକଟରେ ମୁଁ ଉପସ୍ଥାପନା କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସୁସ୍ଥ କଲେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୋତେ ସୁସ୍ଥ କରିଅଛନ୍ତି। ମୋର ହଠାତ୍ ଦେହ ଖରାପ ହେଇଗଲା। ଏତେ ଦେହ ଖରାପ ମାନେ ମୋର ଦେହରେ ହାଡ଼ ଫୁଟି ବାହାରିବାକୁ ଲାଗିଲା। ମୁଁ ସେଇ ସମୟରେ ଚାଲି ମଧ୍ୟ ପାରିଲି ନାହିଁ। ଏତେ ୱିକ୍, ଏତେ ଦୁର୍ବଳ, ମାନେ ମୁଁ ଚେୟାରରେ ମଧ୍ୟ ବସି ପାରୁନଥିଲି। ମୋର ପ୍ରିୟମାନେ, ଅନେକ ପ୍ରଭୁଙ୍କର ଦାସମାନେ ମୋ ନିକଟକୁ ଆସି ପ୍ରାର୍ଥନା କରୁଥିଲେ। ସେଇ ପ୍ରାର୍ଥନା ଆଜି ମୋତେ ସୁସ୍ଥ କରିଅଛି। ମୁଁ ପ୍ରଥମେ ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୋ ହୃଦୟରୁ ମୁଁ ଧନ୍ୟବାଦ ଦେଉଅଛି। ହେ ପ୍ରିୟ ପ୍ରଭୁ, ତୁମେ ମୋତେ ସୃଷ୍ଟି କରିଅଛ, ତୁମେ ମୋର ବ୍ୟାଧି ଜାଣୁଅଛ, ମୋର ସମସ୍ତ ଦୁଃଖ ତୁମେ ଜାଣୁଅଛ ପ୍ରଭୁ। ହଁ ପ୍ରଭୁ, ତୁମେ ଆଜି ମୋତେ ନୂତନ ଜୀବନ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ମୋର ଏପରି ପରିସ୍ଥିତି, ପଛପଟେ ମୋର ଆଉ ଗୋଟେ ବହୁତ ବଡ଼ ବଥ ବାହାରିଲା। ମୋର ପ୍ରିୟମାନେ, ସେ ବଥ ମାନେ ଏତେ ବଡ଼ ଭୟଙ୍କର ଥିଲା, ତାହାକୁ ଅପରେସନ କରାଗଲା। ଆଉ ମୁଁ ମେଡ଼ିକାଲରେ ମଧ୍ୟ 20 ଦିନ ମୁଁ ଟ୍ରିଟମେଣ୍ଟ ହେଇ ରହିଲି ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ସୁସ୍ଥତା ପାଇଲି। ଗୀତ ସଂହିତା 30 ପର୍ବ ତାର 2 ପଦରେ ଲେଖାଯାଏ, ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ ନିକଟରେ ପ୍ରାର୍ଥନା ଓ ଆର୍ତ୍ତନାଦ କଲି, ପୁଣି ତୁମେ ମୋତେ ସୁସ୍ଥ କରିଅଛ। ସଦାପ୍ରଭୁ ମୋର ପରମେଶ୍ୱର, ସେ ମୋର ପ୍ରାର୍ଥନାକୁ ଶୁଣିଅଛନ୍ତି, ମୋର ଆର୍ତ୍ତନାଦକୁ ସେ ଗ୍ରହଣ କରିଅଛନ୍ତି। ମୋର ପ୍ରିୟମାନେ, ଆଉ ଗୀତ ସଂହିତା 95 ତାର 6 ପଦରେ ଲେଖାଯାଏ, ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମମାନଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। ଆମମାନେ ଯେତେବେଳେ ନିଜକୁ ସଦାପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ସେ ଆମମାନଙ୍କୁ ସୁସ୍ଥ କରିବେ। ବିଶେଷ କରି ଏହି ଅଳ୍ପ ଭିଡ଼ିଓରେ ଆପଣ ଏହି ସାକ୍ଷ୍ୟ ଦ୍ୱାରା ଆପଣଙ୍କର ଜୀବନ ପରିବର୍ତ୍ତନ ହଉ। ଏପରି ଅନେକ ଲୋକ ଆଜି ସୁସ୍ଥ।